ଆପଣମାନେ ରଜରେ ସବୁ କ'ଣ କ'ଣ କରୁଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ସ୍ୱାମୀ ଆଜି ରଜରେ ପୁରା ନୂଆ ପିନ୍ଧିକି ସକାଳୁ ବାହାରି ଯାଇଛନ୍ତି, କିନ୍ତୁ କିଛି କହୁନାହାନ୍ତି।
ମଧୁକୁ ସ୍ପେସିଆଲି ହ୍ୟାପି ରଜ, ବହୁତ ସୁନ୍ଦର ଦେଖାଯାଉଛି।
Thank you and same to you.
ଟଙ୍କା 300 ଟଙ୍କାରେ ସୁନ୍ଦର।
ଏଇ ଦେଖ, ଟଙ୍କା 300 ଟଙ୍କାର ଶାଢ଼ୀ ସେ ମତେ କହିଦେଲେ।
ମୁଁ ଆପଣଙ୍କର ଦେଖିଛି ଭିଡ଼ିଓ କରନ୍ତି ନା ଭାଇ ଭଉଣୀ ସବୁ, ମୁଁ ସେଇଠୁ ଟିକେ ଫାଷ୍ଟ ଭାବିଲି ଯେ ବହୁତ ମଜା। ଆପଣମାନେ ବି ସମସ୍ତଙ୍କ ଭାଇ ଆଉ ଭଉଣୀମାନଙ୍କର ତାଙ୍କ ମା ବି ଜଣେ ସିଙ୍ଗର, ସିଏ ବି ଏଇ ଯେଉଁ ଆମର ଅଲିଉଡ଼ ଇଏରେ ସବୁ ଗୀତ ଗାଆନ୍ତି। ଆଉ ତାଙ୍କ ଫ୍ୟାମିଲି ବି ମୋତେ ବହୁତ ଭଲ ଲାଗେ। ମୁଁ ବି ୟୁଟ୍ୟୁବରେ ଦେଖିଛି ତାଙ୍କୁ। Thank you.
ଆପଣଙ୍କର ଆଶୀର୍ବାଦ ଥିଲେ ସବୁବେଳେ ଆମେ
ହଁ। ଯାଉ, ମୁଁ ଆପଣଙ୍କୁ ଥରେ କହିଥିଲି, କନ୍ୟା କନ୍ୟା ସୁନା, ସୁନାକୁ ଯେତେ ତୁମେ ମାଜିବ ସେତେ ଚିକ୍ ଚିକ୍ କରିବ, ଯଦି ପୋଡ଼ିଯିବ ସେ ପାଉଁଶ ହେଇଯିବ, ତାର ମୂଲ୍ୟ କିଛି ନାହିଁ। ଆଜି ସେଇ ମା ଆଜି ଦେଖେଇଛନ୍ତି, ସେଇ ମା ଆଜି ଦେଖେଇଛନ୍ତି କନ୍ୟା ଆଜି କେମିତି ସୁନା। ଦିନେ ନା ଦିନେ ସେଇ ମା ଆଜି ତାଙ୍କ ଲାଗି ଗର୍ବିତ। କେହି କହିବେନି ଯେ ମା ଲାଗି ଝିଅ। ଆଉ ତାଙ୍କୁ ଗଢ଼ି ଚାଲିଛନ୍ତି ଗୁରୁମା, ଆଉ ଗୁରୁମା କାଳେ କାଳେ କି ସବୁବେଳେ ପୂଜନୀୟ। Thank you.
बच्चे का मुझे ओडिसी जो डांस है, मैंने सोचा नहीं था कि इतना स्लो रहता है, लेकिन वो इतना इमोशंस रहते हैं। और एक स्टोरी देखी मैंने कि पूरी स्टोरी बनाई है कान्हा की स्टोरी, वो मतलब घूमते हुए कान्हा को ही वो गुलेर मारते हुए, वो सारी चीजें, छोटी छोटी चीजें मैंने और वीडियो भी बनाई है और मैंने सबको दिखाऊंगा वहाँ पे पंजाब में जाके बच्चों को कि भाई।
ଆଚ୍ଛା, ରଜରେ ଟିକେ ପିଠା, ଟିକେ ପାନ, ଟିକେ ଏଇସବୁ ହବା ନିହାତି ଦରକାର। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ମଧୁ ଚ୍ୟାନେଲକୁ। ମୁଁ ନିଜେ ମଧୁ। ହାପି ରଜ ସମସ୍ତଙ୍କୁ। ଆଜି ରଜରେ ଦେଖନ୍ତୁ ଆମର ଗେଟଅପ୍। ମୁଁ ଯେହେତୁ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିଛି, ଆପଣମାନଙ୍କୁ କାଳେ ଖରାପ ଲାଗିବ ବୋଲି ଘୋଡ଼େଇ ହେଇ ପଡ଼ିଛି। ଆଉ ମୋ ସାଙ୍ଗରେ ଅଛନ୍ତି ଦିଦି, ମାନେ ସାରାର ମାମା, ଆଉ ଇଏ ସୁକୁନ, ଆଉ ଇଏ ହେଲା ସାରା। ଆମେ ଆଜି ବାହାରି ଯାଇଛୁ ମାନେ ଏ ପ୍ରୋଗ୍ରାମକୁ, ଯୋଉଠିକି ଆଜି ଅଛି ସୂର୍ଯ୍ୟବଂଶୀ ହୋଟେଲ, ଆମର କଳିଙ୍ଗ ହସ୍ପିଟାଲ ଫ୍ରଣ୍ଟ, ସେଇ ହୋଟେଲରେ ଆଜି ଆମର ପ୍ରୋଗ୍ରାମ ଅଛି। ତ ଆମେ ଏବେ ସକାଳୁ ସକାଳୁ ରେଡ଼ି ହେଇ ବାହାରି ଯାଇଛୁ। ରଜର ଭାଇବ୍ସ କିଛି ବି ଏପର୍ଯ୍ୟନ୍ତ ଆରମ୍ଭ କରିନୁ, ଯାହା ହବ ସନ୍ଧ୍ୟାବେଳେ। ତ ଆଜି ଆପଣମାନେ ରଜରେ ସବୁ କ'ଣ କ'ଣ କରୁଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ସ୍ୱାମୀ ଆଜି ରଜରେ ପୁରା ନୂଆ ପିନ୍ଧିକି ସକାଳୁ ବାହାରି ଯାଇଛନ୍ତି, କିନ୍ତୁ କିଛି କହୁନାହାନ୍ତି, କାହିଁକିନା ତାଙ୍କର ଆଜି ମେନ୍ ଡିସେସଟା ହେଇ ହିଁ ନାହିଁ। ଉପାସ ନାହିଁ, ଉପାସ ଅଛନ୍ତି କିନ୍ତୁ ଖାଇବେ। ଆଉ ସୁକୁନ, ତମେ କ'ଣ କହିବ? ହାପି ରଜ କହିଦିଅ।
ହାପି ରଜ।
ସମସ୍ତଙ୍କୁ।
ସମସ୍ତଙ୍କୁ ତ ଭଲ ପାଆନ୍ତି।
ଭଲ ପାଆନ୍ତି। ଇଏ କି ସାରା, କ'ଣ କହିବ? ଆଜି ପ୍ରୋଗ୍ରାମଟା ଯାଉଛୁ, ଏବେ ପ୍ରୋଗ୍ରାମ କରିବୁ, କେମିତି କ'ଣ ଆଜି ଭଲସେ କରିବୁ ନା? ପ୍ରିପାରେସନ ହେଇଛୁ ତ?
ହଁ।
ଖାଲି ହଁ?
ଖାଲି ହଁ କରିବି।
ଭଲସେ। ଆଉ ଦିଦି, ତମେ କ'ଣ କହିବ? ରଜରେ ସ୍ପେଶାଲି କ'ଣ ତମର?
ହ୍ୟାପି ରଜ ସମସ୍ତଙ୍କୁ। ଆଉ ମଧୁକୁ ସ୍ପେସିଆଲି ହ୍ୟାପି ରଜ, ବହୁତ ସୁନ୍ଦର ଦେଖାଯାଉଛି।
Thank you and same to you.
ଟଙ୍କା 300 ଟଙ୍କାରେ ସୁନ୍ଦର।
ଏଇ ଦେଖ, ଟଙ୍କା 300 ଟଙ୍କାର ଶାଢ଼ୀ ସେ ମତେ କହିଦେଲେ।
10,000 ଶାଢ଼ୀ ପିନ୍ଧୁ, ସୁନ୍ଦର ନାହିଁ।
ଦେଖ, ଦିଦି ପିନ୍ଧିଛନ୍ତି 10,000 ଟଙ୍କାର ଶାଢ଼ୀ ନା ସୁନ୍ଦର ନାହିଁ କିଏ କହିଲା? ତମର ପାଟ ଶାଢ଼ୀଟା ଓବିୟସଲି ବହୁତ ଭଲ। ଆଉ ମୁଁ ଟଙ୍କା 500 ଭିତରେ ପିନ୍ଧିଛି ବୋଲି ମୋ ସ୍ୱାମୀ ମତେ କମେଣ୍ଟ ମାରିଲେ 300 ଟଙ୍କାର ଶାଢ଼ୀ। 300 ଟଙ୍କା ଶାଢ଼ୀ ହଉ କି 400 ଟଙ୍କା, ରଜରେ ନୂଆ ପିନ୍ଧିଲେ ଗଲା। ଆଉ ଏତେ ଆଉ ଦେଖିଲେ ହବ? ମୋ ସ୍ୱାମୀର ପଇସାକୁ ମୁଁ ସେଭ୍ କରିବି ନା ଆଉ ନା ଧନେ? ଆଉ କିଛି କହିଲେନି, କାହିଁକି ନା ଗାଡ଼ି ଚାଲିଛି, ସେ ସିଆଡ଼େ ଫୋକସ୍ ଅଛି। ତ ଆମେ ଏବେ ଚାଲିଲୁ ପ୍ରୋଗ୍ରାମ। ଯଦି ପ୍ରୋଗ୍ରାମରେ ଆମେ ଆପଣମାନଙ୍କୁ ଭ୍ୟୁଟା ଦେଖେଇ ପାରିବୁନି, ମାନେ ସାରାର ନାଚ, କାହିଁକି ନା ସେଟା କପିରାଇଟ୍ ଲାଗିବ। ଯଦି ଆପଣ ସେଟା ଦେଖିବାକୁ ଚାହିଁବେ, ସେଟା ରେକର୍ଡ଼ିଂ ଯଦି ହେଇଥିବ, ମୁଁ ମଧୁରମ ଟ୍ରଷ୍ଟ ଚ୍ୟାନେଲରେ ପକେଇଦେବି। କିନ୍ତୁ ସାରାର ନାଚ ଯଦି ନହେଲା, ଆମର ଏମିତି ଗପସପ୍ ଆଉ କେଉଁଠି କ'ଣ କେମିତି ରହିଲା, ସେଟା ମୁଁ ଆପଣମାନଙ୍କୁ ଦେଖେଇବି।
ମାମା, ଟିକେ ପ୍ଲିଜ ଆସ ଆଉ ଟିକେ। ସାଚି ମ୍ୟାମ୍ ଆସୁନାହାନ୍ତି, ଆପଣଙ୍କର ଏଇ ଝିଅ, ଆପଣ ପ୍ରଥମ ଅଧିକାର ଆପଣଙ୍କର ଷ୍ଟେଜ ଉପରେ।
ମାମା, ତମ ନାଁ କ'ଣ? ସାଚି। ଆରେ, କେତେ ସୁନ୍ଦର ନା। ଆପଣ ଠିଆ ହୁଅନ୍ତୁ। ଯାହା ହଉ, ମୁଁ ଭାବିଥିଲି ବୋଧେ ଆମ ଓଡ଼ିଶାର ସବୁଠୁ ମାନେ ଜାଣିଥିବେ ଓଡ଼ିଶାର ଲେଡ଼ିସ୍ ଡ୍ୟାନ୍ସର କୁକୁମ ମହାନ୍ତି। କୁକୁମ ମହାନ୍ତିକି ଆପଣ ସମସ୍ତେ ଜାଣିଥିଲେ। ଆଉ ମୁଁ ବି ଯାହା ଦେଖିଛି, ମୁଁ ଭାବିଥିଲି ବୋଧେ ଓଡ଼ିଶାର ବୋଧେ ନୃତ୍ୟଟା ଧୀରେ ଧୀରେ ଲୋପ ପାଇଯିବ, କିନ୍ତୁ ଆଜି ଏଇ ମ୍ୟାମ୍ ମାନେ ତାଙ୍କ ଗୁରୁ ଗୋଟେ କଞ୍ଚା ମାଟିକି ଆଜି ସେ ଯେମିତି ଗଢ଼ିଛନ୍ତି, ତାଙ୍କୁ ମୁଁ ଶୁଣିଲି। ଆକ୍ଚୁଆଲି ଏ ଦ୍ୱିତୀୟ କୁମକୁମ ମହାନ୍ତି ହେଇକି ବାହାରିବ। ମୋର ଏଇଟା ଆଶୀର୍ବାଦ। ଆଉ ଏତେ ସୁନ୍ଦର, ଆଉ ଏଠି ବେଶୀ ଧନ୍ୟବାଦ ଦେବି ମୁଁ ଯାହାକି ତାଙ୍କ ମା, ଆଉ ମାଠୁ ଆହୁରି ଅଧିକ ଗୁରୁମା। ଗୁରୁମା ଯେହେତୁ, କାରଣ ମା ଜନ୍ମ ଦିଏ ଯଶୋଦା ଆଉ ଦେବକୀ ଭଳିଆ, କିନ୍ତୁ ତାଙ୍କୁ ପାଳନ ଲାଳନ ଯିଏ କରିଛନ୍ତି ସିଏ ହେଉଛନ୍ତି ଗୁରୁମା। ଆଉ ସିଏ ବି ତାଙ୍କୁ ବହୁତ ଇଏ କରେ। ମୁଁ ବହୁତ ଖୁସି, ମୁଁ ଆଶୀର୍ବାଦ କରୁଛି। ହୁଏତ ମୁଁ ଆଜି ଅଛି, କାଲି ଥାଇ ନପାରେ, କିନ୍ତୁ ଦିନେ ନା ଦିନେ କୁମକୁମ ମହାନ୍ତି, ଦ୍ୱିତୀୟ କୁମକୁମ ମହାନ୍ତି ବୋଲି ସମସ୍ତେ କହିବେ। ତେଣୁ ମୋ ତରଫରୁ, ମୁଁ ତ ଜାଣିନି, ମୋ ତରଫରୁ କିଛି ଆସିନି, ମୋ ଝିଅ ପାଇଁ କିଛି, ଝିଅ ତ ନୁହେଁ, ନାତୁଣୀ, ନାତୁଣୀ ପାଇଁ କିଛି ଗୋଟେ ଛୋଟ ଇଏ ଚକୋଲେଟ୍। ଯାହା ମୁଁ ଆପଣଙ୍କର ଦେଖିଛି ଭିଡ଼ିଓ କରନ୍ତି ନା ଭାଇ ଭଉଣୀ ସବୁ, ମୁଁ ସେଇଠୁ ଟିକେ ଫାଷ୍ଟ ଭାବିଲି ଯେ ବହୁତ ମଜା। ଆପଣମାନେ ବି ସମସ୍ତଙ୍କ ଭାଇ ଆଉ ଭଉଣୀମାନଙ୍କର, ତାଙ୍କ ମା ବି ଜଣେ ସିଙ୍ଗର, ସିଏ ବି ଯେଉଁ ଆମର ଅଲିଉଡ଼ ଇଏରେ ସବୁ ଗୀତ ଗାଆନ୍ତି। ଆଉ ତାଙ୍କ ଫ୍ୟାମିଲିକି ମୋତେ ବହୁତ ଭଲ ଲାଗେ। ମୁଁ ବି ୟୁଟ୍ୟୁବରେ ଦେଖିଛି ତାଙ୍କୁ, ସେଇ ଯୋଗୁଁ ମୁଁ ହଠାତ୍ ଭାବିଲି ଯେ ଯାଉ, thank you baby. ଯେମିତି ଯାଉଛି ନାଁ ରଖିବ ହେଲା। ଏତେ ସୁନ୍ଦର ଡ୍ୟାନ୍ସ, ଏତେ ଛୋଟ ପିଲା, ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେ, ମୁଁ ବହୁତ ଯାଇଛି ସ୍କୁଲ କଲେଜ ସବୁ ଫଙ୍କସନ୍, ସବୁ ଛୋଟ ଛୋଟ ପିଲାମାନେ କିଛି ନା କିଛି ଗୋଟେ ଭୁଲ ମୁଁ ଦେଖିପାରେ। ଆଉ ମୋ ଝିଅର ବି ଭାରି ଇଚ୍ଛା ଥିଲା ଡ୍ୟାନ୍ସ କରିବା ପାଇଁ, କିନ୍ତୁ ସିଏ ଯେଉଁ ଇଏରୁ ଆସିଲା, ସେ ଡ୍ୟାନ୍ସର ଡି ଅକ୍ଷର ସେ ଜାଣିନି। କିନ୍ତୁ ମୋ ସାନ ଝିଅ କରିଦେବ, ମୋ ସାନ ଝିଅ କରିଦେବ। ସେଇଥି ଯୋଗୁଁ ସିଏ ଇଏ ତାର ହେଉଛି ସବୁ ପ୍ରାଇଜ୍ ପାଇକି ଆସିବ, ଯେଉଁ କ'ଣ ଆମର ହେଉଛି ଡିବେଟ୍ ଫିବେଟ୍ରେ, ସେ ଡ୍ୟାନ୍ସ ଫ୍ୟାନ୍ସରେ, ଆଉ ସେ ମ୍ୟାଥରେ ଏକ ନମ୍ବର ସାନ ଝିଅ। ଇଏ ଯଦି ଡ୍ୟାନ୍ସ ଫାଷ୍ଟ ହେଲା, ସେ ରାଗିକି ଆସିବ, କହିବ, "ଅଜା, ଇଆର ସାର୍ଟିଫିକେଟ୍ ସବୁ ଫୋପାଡ଼, ନହେଲେ ମୁଁ ତମ ସାଙ୍ଗରେ ଯିବିନି।" ଏତେ ବର୍ଷା, ଥରେ ବର୍ଷା ହଉଥିଲା ସେତେବେଳେ ତ ବାପା ମୋର ଯାଆନ୍ତି ଦି ଝିଅଙ୍କୁ ଧରିକି ଆସିବା ପାଇଁ। ଯେତେବେଳେ ଦେଖିଦେଲା ଇଆର ଥାକେ ବସିକି ମିଳିଛି ଆୱାର୍ଡ଼ ଫାୱାର୍ଡ଼ ସବୁ ମିଳିଛି, ତାର ଚାରିଟା ଜମା ମିଳିଛି। ସେ କହିଲା, ବାପା, ଆମ ଘର ପାଖକୁ ଗୋଟେ ପୋଖରୀ ଅଛି, କହିଲା, ଅଜା, ଏଇଠି ଯଦି ତାକୁ ଫୋପାଡ଼ିବ ନହେଲେ ତାକୁ ଫୋପାଡ଼ିବ, ନହେଲେ ତମ ସାଙ୍ଗେ। ସେ ଭାରି ଜିଦି ଯେମିତି ଏରିଆରେ ମୋ ବାପା ବାଧ୍ୟ ହେଇକି କହିଲେ, ନାଇଁ ରେ ମା, ଆଉ ହଉଛି ତୋର ଲାଭ ତାର ଲାଭ। ମୋ ବାପାଙ୍କୁ ଛତା ଛଡ଼େଇକି ପୋଖରୀ ଫୋପାଡ଼ି ଦେଲା, ଓଦା ହେଇନି ଯା। ଏକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। Thank you.
ଆପଣଙ୍କର ଆଶୀର୍ବାଦ ଥିଲେ ସବୁବେଳେ ଆମେ ଖୁସିରେ ରହିବୁ।
ହଁ। ଯାଉ, ମୁଁ ଆପଣଙ୍କୁ ଥରେ କହିଥିଲି, କନ୍ୟା କନ୍ୟା ସୁନା, ସୁନାକୁ ଯେତେ ତୁମେ ମାଜିବ ସେତେ ଚିକ୍ ଚିକ୍ କରିବ, ଯଦି ପୋଡ଼ିଯିବ ସେ ପାଉଁଶ ହେଇଯିବ, ତାର ମୂଲ୍ୟ କିଛି ନାହିଁ। ଆଜି ସେଇ ମା ଆଜି ଦେଖେଇଛନ୍ତି, ସେଇ ମା ଆଜି ଦେଖେଇଛନ୍ତି କନ୍ୟା ଆଜି କେମିତି ସୁନା। ଦିନେ ନା ଦିନେ ସେଇ ମା ଆଜି ତାଙ୍କ ଲାଗି ଗର୍ବିତ। କେହି କହିବେନି ଯେ ମା ଲାଗି ଝିଅ ଝିଅ। ମୁଁ ଯେମିତି ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛି ମୋ ଝିଅ ସକାଶେ, ନହେଲେ ଆପଣମାନେ କିଏ, ମୁଁ କିଏ? ମୁଁ ସେଇ ବେଙ୍ଗ, ମାନେ କୂଅ ବେଙ୍ଗ ହେଇକି ଘରେ ଥାନ୍ତି। ଆଉ ଆଜି ମୁଁ ଏଇଠି ଆପଣମାନଙ୍କ ସହିତ ମିଟ୍ ହେଲା କି ଇଏ ହେଲା ସବୁ ହେଇଛି। ସେମିତି ୟା ଯୋଗୁଁ ତା ମା, ନହେଲେ ତାଙ୍କ ଯୋଗୁଁ ତାଙ୍କ ମା ନୁହେଁ। ଆପଣ ଭାବିବେ ଯେ ମୁଁ ଝିଅଟା ଜନ୍ମ କରିଦେଇଛି, ସେ ବହୁତ ହେଇଗଲା। ନା ନା, ଆଉ ତାଙ୍କୁ ଗଢ଼ି ଚାଲିଛନ୍ତି ଗୁରୁମା, ଆଉ ଗୁରୁମା କାଳେ କାଳେ କି ସବୁବେଳେ ପୂଜା। Thank you.
Thank you, thank you.
Thank you. କୁହୁ ଟିକେ ରହିବ, ଆମେ କିଛିଟା। अच्छा, आप नृत्य पहली बार देखा है ना, आपने लाइव नहीं देखा। एक मिनट, सर कुछ बोले आपके बारे में? हाँ, फिर तो इंजस्टिस फर्स्ट टाइम देखे ना, कुछ बोलो। ओडिसी, एक्चुअली ओडिसी फर्स्ट टाइम देखिले।
बच्चे का मुझे ओडिसी जो डांस है, मैंने सोचा नहीं था कि इतना स्लो रहता है, पर लेकिन वो इतना इमोशंस रहते हैं। और एक स्टोरी देखी मैंने कि पूरी स्टोरी बनाई है कान्हा की स्टोरी, वो मतलब घूमते हुए और कान्हा को ही वो गुलेर मारते हुए, वो सारी चीजें, छोटी छोटी चीजें मैंने और वीडियो भी बनाई है और मैंने सबको दिखाऊंगा वहाँ पे पंजाब में जाके बच्चों को कि भाई, ये है असली जो मतलब लाइक कि जो पूरा छोटे से एक्ट में आपने एंजॉय नहीं किया है और आपने पूरा लीला, एक भगवान की लीला आपने बता दी, डिपिक्ट कर दी है डांस में। बहुत अच्छा लगा मुझे और thank you so much बच्चा, आपने इतना अच्छा डांस किया और गुरु माँ, आपको भी बहुत बहुत शुक्रिया।
Thank you. ଆପଣଙ୍କ କଥା ମତେ ବହୁତ ଭଲ ଲାଗୁଛି। କମେଡିଆନ, ଏତେ କମେଡିଆନ।
ଏଇମିତିକା ବାହାଘରରେ ଗୋଟିଏ ଗୋଟିଏ
ଆଉ ଆମେ ଟିକେ ଓଡ଼ିଆ ତାଙ୍କୁ କହିପାରିବା, କାହିଁକି ନା ସେ ଯେହେତୁ ପୁରା ମାନେ ଭଲରେ କହୁଛନ୍ତି, ସେ ପୁରା କମେଡି ଲାଗୁଛି, ପୁରା କମେଡି ଲାଗୁଛି।
ଇଏ ତ ଯେମିତି କହିଲେ ହଉଛି ଆମର ହଉଛି ତାଙ୍କ ବାବା ମା ପଞ୍ଜାବୀ, ମୁଁ ଓଡ଼ିଆ। ମୁଁ ଓଡ଼ିଆରେ ମୋର କହିଚାଲିଲି, ସେ ପଞ୍ଜାବୀରେ କହିଚାଲିଲେ। ତେଣୁ ଏଇ ଗାଁ କିନ୍ତୁ ସବୁ ହଁ, ସବୁ ଇମୋସନାଲ ବୁଝା ପଡେ।
ଇମୋସନରେ ବୁଝା
ଏଇ ଯୋଉ ଡ୍ୟାନ୍ସ ଯେତେବେଳେ ବାହାଘର ଧରିକି ଆସିଲେ, ତାଙ୍କର ଜଣେ ଭଣଜା ହବ, ସେ ଏମିତି ଗୋଡ ହାତ ଟେକି, ମୁଁ କହିଲି, ଏଇଟା କଣ ନାଚୁଛ? ଆମର ଏଇଟା ଓଡ଼ିଶୀ। କହିଲେ, ତୁମେ କଣ ନାଚ? ମୋର ବି ବାହାଘର ଇଏରେ ଅଛି। ମୁଁ କହିଲି, ଆମେ 100 ଜଣ ଏମିତି ଟେକିକି ନାଚିଛୁ।
ସେଇଟା ବି ବହୁତ ଭଲ ଲାଗେ ଆମର ଓଡ଼ିଶୀ।
ହଁ, ମୁଁ କହିଲି, ଆମର ଗୋଟେ ଯଦି ଷ୍ଟେପ୍ ନେଇଯିବେ ନା, ଆମେ ତୁମ ପାଦ ତଳେ ପଡିଯିବୁ। ସେମିତି କହିଲି। ସିଏ କହିଲେ, ଦେଖିଆ ନାଚିଲ। ଆମେ ସମସ୍ତେ ଯେତେକ ଆମ ଯା ବାହାରିକା ସବୁ ତାଙ୍କ ଆଗରେ ନାଚିଲୁ ସମସ୍ତେ। ଯା ଏମିତି ବି ମୋ ଶାଶୁ ବି, ମୋ ଶାଶୁ ବୋଲେ ବୋଲେ ଏମିତି।
ତୁ ମୋ ଧନ, ତୁ ଜୀବନ, ତୋରି ପାଇଁ।
ଥାଉ, ଏତେ ଗୀତ ବୋଲ, ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ରଜ ଭିଡ଼ିଓ କିଛି ପଡ଼ିନି, ତମେ ଦି ଜଣ ଗୀତ ବୋଲୁଛ।
ହାପି ରଜ, ହାପି ରଜ, ହାପି ରଜ ସମସ୍ତଙ୍କୁ। ଆପଣମାନେ ତ ଦେଖିଲେ, ରଜ ଫାର୍ଷ୍ଟ ଡେରେ ମୋର ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମରୁ ଯାଇକି ଆସିଲା ପରେ ଆଉ ସମୟ ହେଲାନି ବ୍ଲଗ୍ କରିବା ପାଇଁ, ମାନେ ଆଉ ସମୟ ଟୋଟାଲି ମିଳିଲାନି। ଟିକେ ଟାୟାର୍ଡ ଲାଗିଲା। ଟାୟାର୍ଡ ଆସିସାରିଲା ପରେ ପୁଣି ସନ୍ଧ୍ୟାବେଳେ ଗଲୁ। ଯେହେତୁ ସବୁଆଡ଼େ ମ୍ୟୁଜିକ୍ ଭରପୁର ଭରପୁର, କେତେ ଆପଣମାନଙ୍କୁ ମ୍ୟୁଜିକ୍ରେ ଶୁଣେଇବି? ତ ମୁଁ ଭାବିଲି ମୁଁ ନିଜେ ଫ୍ରି ହେଇକି ଘର ଭିତରେ କରିବି। ଦେଖନ୍ତୁ, ରଜରେ ମୋର ଡ୍ରେସ୍ ହେଇନି, ମୋ ସ୍ୱାମୀଙ୍କ ଡ୍ରେସ୍ ପିନ୍ଧିକି ମୁଁ ବସିଛି।
କ'ଣ ତୁ କାଲି ଗୋଟେ ଏଡ଼େ ସୁନ୍ଦର ଶାଢ଼ୀଟେ ପିନ୍ଧିଥିଲୁ?
ମାନେ ସେଇଟା ମୁଁ କିଣିଥିଲି। ହଁ, ବ୍ଲାଉଜ ତ ତମେ ଦେଇଥିଲ।
ଯା ଆଉ ସେ ଯୋଉ ଶାଢ଼ୀଟି ପିନ୍ଧିଥିଲୁ, ଯାଇଥିଲୁ ପ୍ରୋଗ୍ରାମଟା ବଢ଼ିଆ ହେଲା। ତାଙ୍କ ସେ ଲୋକ ଯୋଉ ଯେତିକି ଆପ୍ରିସିଏଟ୍ କଲେ, ସେଇଟା ମୋ ମନ ଭାରି ଖୁସି ହେଇଗଲା।
ତା ଦେହରେ ମୁଁ ବହୁତ ଖୁସି, ହୃଦୟରୁ ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ମ୍ୟାମ୍, ଯିଏ ଆମର ମେନ୍ ଥିଲେ, ଯାହା ପାଇଁ ଏ ପ୍ରୋଗ୍ରାମ ଥିଲା। ଆଣ୍ଡ ମୋତେ ଯେଉଁମାନେ ଡାକିଥିଲେ, ଶୁଭଲକ୍ଷ୍ମୀ ମ୍ୟାମ୍ ଆଣ୍ଡ ବୈଶାଖୀ ମ୍ୟାମ୍, ତାଙ୍କୁ ହୃଦୟରୁ ଆହୁରି ବହୁତ ଧନ୍ୟବାଦ। ମୁଁ ଆଣିଥିଲି। ତ ଯେହେତୁ ସେମାନେ ଗୋଟେ ବଢ଼ିଆ ପ୍ରୋଗ୍ରାମଟେ ଦେଇଥିଲେ, ମନ ପୁରା ଖୁସି ହେଇଗଲା। ଫାର୍ଷ୍ଟ ଡେ ରଜରେ ମୋତେ ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ମାନେ ମାନସ ମଧୁର ସ୍ପେଶାଲି ସବୁ ଫ୍ୟାନ୍ ମାନସ ମଧୁ, ମାନେ ସମସ୍ତଙ୍କୁ ସବୁ ଜାଣିଛନ୍ତି। ତ ଯେହେତୁ ସେ ପ୍ରଥମରୁ ମାନସ ମଧୁ ଦେଖନ୍ତି, ତ ସମସ୍ତେ ଆପ୍ରିସିଏଟ୍ କଲେ, ସମସ୍ତେ ଭଲ ପାଇବା ଦେଲେ, ସମସ୍ତେ ବ୍ଲେସିଂ ଦେଲେ। ଆଣ୍ଡ ତାଙ୍କ ମାଆଙ୍କର ବ୍ୟବହାର, ମାନେ ତାଙ୍କର ଯେଉଁ ବ୍ଲେସିଂ, ତାଙ୍କର ଯେଉଁ କଥା, ସେମାନେ ଯେଉଁ ଡାନ୍ସ ବିଷୟରେ ନେଇ ଗୁରୁଙ୍କୁ ଆଉ ମାଆଙ୍କୁ ଗୋଟେ ପ୍ରୋତ୍ସାହନ କଲେ, ସେଟା ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣମାନଙ୍କ ଭଳିଆ ଲୋକମାନଙ୍କ ପାଇଁ ଆମେ ଆଜି ମାନେ ଆଗକୁ ବଢ଼ି ପାରୁଛୁ। ତାପରେ ଏବେ ଆସିଯିବା।
ଏବେ ଆସିଛ ତ ହାତରେ ମେହେନ୍ଦିଟା ଭଲ ଲାଗୁଛି, ଦେଖିଲି। କିଏ ବନେଇଛି ଆ?
ମୁଁ।
ହଁ।
ମୁଁ ବନେଇଛି।
ବଢିଆ, ପୁରା ରଜ ତ। ସୁକୁନ ବନେଇଛି କି?
ନାଇଁ, ମୁଁ ବନେଇଛି।
ସୁକୁନ ଦେଖିଆ, ସୁକୁନ ଦେଖ, ସୁକୁନ ଦେଖିଆ, ହାତ ଦେଖିଆ। ଇରି ବାବା ରେ!
ପାଚିଗଲା ସାଙ୍ଗେ ସାଙ୍ଗେ।
ସୁକୁନ ବି ବଢିଆ ହେଇଛି ଦେଖିଆ ସୁକୁନ।
ଆଉ ମୋ ଝିଅର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ମୁଁ ତାକୁ ମେହେନ୍ଦି କଲା ପରେ ଏମିତି ତାକୁ କହିଲି, ତୁ ଏମିତି ରଖିବୁ ପୁରା ହାତଟା। ସେ ପୁରା ଦିନ ମାନେ ଏମିତି ରଖିଥିଲା, ପୁରା ଏମିତି, ଜମା ସେ ହାତଟାକୁ ଡାଉନ କରେନି। ପେସେନ୍ସଟା।
ରଖିଦେଲେ ଏମିତି।
ଆଉ ସବୁଠୁ ବଡ଼ କଥା, କାଲି ମୁଁ ଯାଇଥିଲି ଯେତେବେଳେ ବଜାର ବୁଲିବା ପାଇଁ, ମାନେ ବଜାର ମାନେ ଆମର ଏଇଠି ଯୋଉ ପଡ଼ିଛି ଜାଗମରା ପଡ଼ିଆରେ, ଆମେ ହଜବେଣ୍ଡ ଆମକୁ ଛାଡ଼ି ଦେଇକି, ମାନେ ମୋ ସ୍ୱାମୀ ଛାଡ଼ି ଦେଇକି ଗଲେ। ଆଉ ଆମେ ଦି ଜଣ କ'ଣ କରୁଥିଲୁ, ସେମିତି ବସିଥିଲୁ ସେମିତି, ଆଉ ପୁରା ସ୍ୱୟଂ ପାଟିର ଗୀତ ପୁରା ଏନ୍ଜୟ କରୁଥିଲୁ। ତ ବହୁତ ଭଲ ଲାଗିଲା। ମୁଁ ଆଙ୍କୁ କହିଲି, ତୁମେ କାହିଁ ଆଇଲ? ଆମେ ତ ଏଇଠି ବସିଥିଲୁ, ଭଲ ଲାଗୁଥିଲା, ଘରକୁ ଯାଇ କ'ଣ କରିବୁ? ମାନେ ରଜରେ ଗୋଟେ
ସ୍ୱୟଂ ପାଟର ଗୀତ ଟିକେ ପକେଇଦବା, ମାନେ ଛୋଟ କ୍ଲିପଟେ।
ଆଚ୍ଛା, ରଜରେ ଟିକେ ପିଠା, ଟିକେ ପାନ, ଟିକେ ଏଇସବୁ ହବା ନିହାତି ଦରକାର। ଆଉ ଆଜି ହେଲା, ଆଜି ଆମେ ଆସି ଘରେ ପହଞ୍ଚି ସାରିଲା ପରେ ମୋର ଗୋଟେ ସାନ ଭାଇଟା ଆସିଲା ସକାଳୁ, ଡୁଡୁଲୁ। ସେ ଫୋନ୍ କଲା, ବାପା ମୁଁ ଯାଉଛି, ତମେ ଅଛ? ମୋତେ ବହୁତ ଖୁସି ଲାଗିଲା। ଆଉ ସବୁଠୁ ଭଲ କଥା ହେଲା, ସେ କ'ଣ ଆଣିଛି ଦେଖନ୍ତୁ।
ଡେରି ମିଲ୍କ ଚକୋଲେଟ୍।
ଝିଅ ପାଇଁ ଡେରି ମିଲ୍କ, ଆଉ ଏଇଟା ହେଲା ମଞ୍ଚ, କିଟକାଟ, ଡେରି ମିଲ୍କ।
ମଞ୍ଚ।
ଆଉ ଏଇଟା ସ୍ପେଶାଲି ତିନି ଜଣ ପାଇଁ ତିନିଟା ପାନ ଆଣିଛି। ଦେଖନ୍ତୁ, ରଜ ପାନ, ମାନେ ଯୋଉଟା କି ମାନେ ରଜରେ ଖାଇବା ନିହାତି ଜରୁରୀ। ଆଉ ହଁ, ପାନ ଗୋଟେ ରେଟ୍ ବହୁତ ହେଇଗଲାଣି, ପାନ ଗୋଟେ 20 ଟଙ୍କା ଲେଖା ହେଇଗଲାଣି। କାଲି ମୋ ହଜବେଣ୍ଡ ବି ମାନେ ଆଣିଥିଲେ ସନ୍ଧ୍ୟାବେଳେ। ତ ଏଇଟା 20 ଟଙ୍କା ଲେଖା ପାନ ଦେଖନ୍ତୁ। କିନ୍ତୁ 20 ହଉ କି 40 ହଉ କି 25।
ଆଣିଥିଲେ ଆଉ ମୁଁ ଏଇଟା ଆଣିଥିଲେ, ଧୋବୁ ଆଣିଥିଲେ।
ଅଙ୍କଲକୁ thank you କହିଦିଅ।
Thank you.
Dudul uncle କହିଦେଲୁ।
Dudu uncle, thank you.
Gudu uncle.
Gudu ନାଇଁ, ଡୁଡୁ, ଡୁଡୁ, do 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 Dudu uncle, thank you.
Dudu Uncle.
uncle. Thank you.
Uncle, thank you.
ତ ଏଇ ପାନଟା ସେ ଆଣିକି ଆସିଲା, ଯୋଉ ମାନେ ପୁରା ଫ୍ରେଶ୍ କରେଇଦେଲା, ମାନେ ସକାଳୁ ସକାଳୁ ଫ୍ରେଶ୍ ଲାଗିଲା ଟିକେ। ତ ବହୁତ ବହୁତ ଧନ୍ୟବାଦ ଡୁଡୁଲୁ। କିନ୍ତୁ ତାକୁ ମୁଁ କିଛି ଦେଇପାରିଲିନି, କାହିଁକିନା ସେ ତାର ଲେଟ୍ ହେଲା, ସେ ପଳେଇଲା। ତାପରେ ଆଉ ଗୋଟେ ସବୁଠୁ ସ୍ପେଶିଆଲ ହେଲା ରଜରେ ଯୋଉଟା ଆପଣମାନେ ଖାଇକି ପୁରା ଏନ୍ଜୟ କରନ୍ତି, ଯୋଉଥିପାଇଁ କି ଆମର ଟ୍ରାଡିସନାଲ କଲଚର, ରଜର ଯୋଉଟା ମଜା, ସେଇଟା ହଉଛି ସକାଳୁ ଆଣିଛନ୍ତି ମୋ ସ୍ୱାମୀ ପୋଡ଼ ପିଠା ଆଣ୍ଡ କାକେରା। ୱା ୱା ୱା! ମୁଁ ବନେଇନି, ଏଇଥିପାଇଁ ବନେଇନି, ମୋର ସବୁଦିନ ପ୍ରୋଗ୍ରାମ ରହୁଛି। ତ ପ୍ରୋଗ୍ରାମ ପାଇଁକି ମୋତେ ରାତି ଦିନ ଟିକେ ସମୟ ହେଉନି। ସନ୍ଧ୍ୟାବେଳେ ଯଦି ଯାଉଛି, ହଜବେଣ୍ଡ ବି ସାଥ ଦେଇପାରୁନାହାନ୍ତି। ତ ସେଥିପାଇଁ ସେ କିଣି ଆଣିଲେ। କହିଲେ କିଛି ଅସୁବିଧା ନାହିଁ, ଆମେ ଯେହେତୁ ପୋଡ଼ପିଠା ଟିକେ ଖାଇବା, ନିଜେ ବନେଇବା ଯାହା ଟିକେ ବାହାରୁ ନେଇ ଆସି। ଏବେ ଯେଉଁ ଦୋକାନ ନୂଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ମାନେ ଯେଉଁ ଇଏ ପଡ଼ିଛି ସବୁ।
ବନେଇ ଦେଇଥ।
ନା, ମୁଁ ଏଥରଟା ବନେଇନି, ଆରଥରଟା ମୁଁ ବନେଇଥିଲି କ୍ଷୀର ପିଠା। ଦେଖନ୍ତୁ, ଚାରୁ ମଗଜ, ନଡ଼ିଆ, ପୁରା ମାନେ ମସ୍ତ ଯେମିତି ଦେଖାଯାଉଛି ପୁରା। ଏଇ ପାନ ମଧୁରୀ ସବୁ ପଡ଼ିଛି, ସବୁ ପଡ଼ିଛି। ଆଉ କାକରାଟା ବି ଦେଖନ୍ତୁ କେତେ ସୁନ୍ଦର, ମୋ ଫେଭରାଇଟ୍। ତ ଆମର ଆରଥରଟା ମୁଁ କ୍ଷୀର ପୋଡ଼ପିଠା ବନେଇଥିଲି, ଏଥରଟା ମୁଁ ବନେଇ ପାରିନି। ଯାହା ବି ହଉ,
ତଥାପି ଆମେ ଚେଷ୍ଟା କରିବା ବନେଇବା ପାଇଁ, ଘରେ ଏଠି ବନେଇବା ଦରକାର ନିହାତି।
କାଲି ପୁଣି ବନେଇଦେବା, କାଲି ମୁଁ ବନେଇଦେବି, ମୁଁ ବନେଇଦେବି, ତମକୁ ଖୁଆଇବି ଯାହାହେଲେ। କିନ୍ତୁ ଏଇଟା ଯେହେତୁ ଆମର କିଣା ହେଇକି ଆସିଛି, କିନ୍ତୁ ଯାହା ହଉ ରଜରେ ପୋଡ଼ପିଠା ଆଣିଥିବାରୁ ମୋ ହଜବେଣ୍ଡକୁ ବହୁତ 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 ବହୁତ
ବାବା।
Thank you. ତ ରଜର ତ ଆମର ଏମିତି ହେଲା ସେଲିବ୍ରେସନ୍। ଆମ ତିନି ଜଣଙ୍କ ଭିତରେ କେହି ଆସିନାହାନ୍ତି ଏଥର। ଆଉ ସ୍ପେଶାଲି ମୋ ଘର ଲୋକ ନାହାନ୍ତି ବୋଲି ମୋତେ ବିଲକୁଲ ଭଲ ଲାଗୁନି। କିନ୍ତୁ ମୋର ଯେହେତୁ ପ୍ରୋଗ୍ରାମ ରହୁଛି, ମୁଁ ଯାଉଛି, କିନ୍ତୁ ମାନେ ମୋତେ ଟିକେ ଭଲ ଲାଗୁନି, କାହିଁକି ନା ଫ୍ୟାମିଲି ଟିକେ ରହିଲେ ଭଲ। ଆଉ ମୋ ଦୁଇ ଭାଇ ଏଠି ଅଛନ୍ତି, ତାଙ୍କ ପାଇଁ ମୁଁ ପିଠା ରଖିଛି, ତ ସିଏ ଆସିଲେ ଖାଇବେ। ଆଉ କାକେରା ବି ରଖିଦେବି, ସିଏ ଆସିଲେ ଖାଇବେ। ଆଉ ତାଙ୍କ ପାଇଁ ପାନ ଆଣି ରଖିଦେବି, କାରଣ ମୋ ଭାଇ ଦୁଇ ଜଣ ଏକଲା ହେଇଯାଇଛନ୍ତି। ଧନ ଟିକେ, ଧନ ଟିକେ, ବାବା ଏକଲା ହେଇଯାଇଛନ୍ତି। ମାନେ ମମି ଏକା ପାଖରେ ଥିଲେ ଟିକେ ଭଲ ଲାଗିଥାନ୍ତା। ମୁଁ ଏଇ ସମୟରେ ମିସ୍ କରୁଛି ମମି, ଭାଉଜ, ବାପା ତିନି ଜଣଙ୍କୁ ବହୁତ ମିସ୍ କରୁଛି, କାହିଁକିନା ମୁଁ ବହୁତ ଜଲ୍ଦି ଯାଉଛି, ଘରକୁ ଯାଇ ପହଞ୍ଚି, କିନ୍ତୁ ମିସ୍ କରୁଛି ଟିକେ। ମୋର ଟିକେ କାମ ରହିଗଲା ବୋଲି ମୁଁ ଯାଇପାରୁନି। ଜଲ୍ଦି ଯାଇ ପହଞ୍ଚିବି, ଜଲ୍ଦି ଯାଇକି ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବି। ତ ରଜର ସେଲିବ୍ରେସନ୍ ଆପଣଙ୍କୁ ଭଲ ଲାଗିଲା ନା ନାହିଁ? ଏତେ ଲାଇଟ୍ ପକେଇ ଦେଇଛି ନା, ମୁଁ ଏବେ ଆଉ ଦେଖିପାରୁନି କ'ଣ ହେଉଛି କ'ଣ ନାହିଁ। ତ ଆସନ୍ତୁ ସମସ୍ତେ ମିଶି ପୋଡ଼ ପିଠା ଖାଇବା, କାକେରା ଖାଇବା ଆଉ ରଜକୁ ଏନ୍ଜୟ କରିବା।
Happy Raja all.
ମୋର ଡ୍ରେସ୍ ହେଇନି, ସ୍ୱାମୀଙ୍କ ଡ୍ରେସ୍।
ହଁ, ଡ୍ରେସ୍ ହେଇନି ନା, କିନ୍ତୁ ଶାଢୀଟା କିଣିଥିଲେ କି?
ଧନ୍ୟ।
ଶାଢୀଟା, ବ୍ଲାଉଜଟା ମୁଁ ଦେଇଥିଲି ନା। ମୋର କୋଉ ଡ୍ରେସ୍ ହେଇଛି? ମୋର ତ ଡ୍ରେସ୍ ହେଇନି।
ଧନ୍ୟ, କାଲି ପିନ୍ଧିଥିଲ ତମେ ନୂଆଟା।
ହଁ, ଆଉ ନୂଆଟା ସେଟା 50 ଦିନ ତଳେ କିଣା ହେଇଥିଲା, ଆଉ ନୂଆ କିଣିଦେଲା।
ଦେଖ ମାମା, ପକାନ୍ତିନି, ପକାନ୍ତିନି ମାମା, ପକାନ୍ତିନି।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହୁଛି ଯେ ରଜଟି ସତ ସତ କଥା କହିବାକୁ ଗଲେ ଗାଁରେ ରଜଟି, କାହିଁକି ଗଲେ ଏଥିପାଇଁ ସହରରେ ବି ରଜ ହଉଛି।
ଆଉ ଗାଁରେ ରଜ ନାହିଁ ଧନ୍ୟ।
ନା, ଗାଁରେ ରଜ ଅଛି, କାହିଁକି ହଁ, ସହରରେ ଏଇଟା ଆମ୍ବ ଗଛରେ ଯୋଉ ଦୋଳିଟି ବନ୍ଧା ହେଇଥିବ, ସେ ଯୋଉ ଖେଳଟା ହବ, ସେଇଟା ବହୁତ ବଢିଆ ଲାଗେ।
ସହରରେ ଏବେ ବେଶୀ ରଜ ହଉଛି।
ଘରେ ଟିକେ ପୋଡ଼ ପିଠା ଟିକେ ହେଇଥିବ, ବୋଉ ବନେଇଥିବ। ଆଉ ଏଠି ତ ଯେହେତୁ ଆମେ ଆଉ ସମୟ ପାଇପାରୁନୁ, ସ୍ୱାମୀ ସ୍ତ୍ରୀ ଦି ଖଣ୍ଡ ଅଛୁ ଟୋଟାଲି, ଆଉ ସେଥିପାଇଁ ଆମେ ଟିକେ ପିଠା ଟିକେ
ନାଇଁ ତ ଡୋର ଦେଖାଯାଉନି।
ନା।
ଆଗପଟେ ଦେଖାଯାଏ, ଆଗପଟେ ଲାଇଟ୍ ଦିଅନ୍ତିନି, ବ୍ୟାକ୍ ସାଇଡରେ।
ପିଠା ଟିକେ କିଣି ଆଣି ଖାଉଛୁ। ତଥାପି ଫିର ବି ଆକୁ କହିଛି ଯେ ସେ କାଲି ପୋଡ଼ ପିଠାଟା ବନେଇବ।
ପୋଡ଼ ପିଠା କରିଦେବ।
ହଁ, ଆସିଗଲା, ଆସିଗଲା ଆମ ଫ୍ୟାମିଲି।
ବାବା, ବାବା।
ତ ଆମେ ତ ଖାଇକି ଏନ୍ଜୟ କଲୁ, ଆପଣମାନେ ଆସନ୍ତୁ ଖାଇକି ଏନ୍ଜୟ କରିବା। ଜାଗମରା ବଢ଼ିଆ ଖଣ୍ଡଗିରିରେ 103 ଦିନ ପଡ଼ିଛି ରଜର ଫେଷ୍ଟିଭଟା, ବହୁତ ବଢ଼ିଆ ଏନ୍ଜୟ ହେଉଛି। ସମସ୍ତେ ଆସନ୍ତୁ, ଦେଖା ହବା, ମସ୍ତି କରିବା, ଏନ୍ଜୟ କରିବା। ତାହେଲେ ଆଜି ପାଇଁ ଆମେ ଏଇଠି ରଖିଲୁ।
ନମସ୍କାର, ଜୟ ଜଗନ୍ନାଥ। ଛୁଆ ମତେ ରଖେଇ ଦଉନି।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଯାରେ ପବନ, ସତ ନାଇଁ ସପନ, କହ କିଏ କିଏ ସେ ଝିଅ? ତାକୁ ପାଖରେ ପାଇ ଆଜି ଲାଗୁଛି କାଇଁ, କିଛି ନ ପାଇବି ମୁଁ ସବୁ କିଛି ପାଇ ଯାଇଛି। ଦେଖିଲେ ମତେ ଲାଗୁଛି ଆମ ଭିତରେ କିଛି ରହିଛି। ଦେଖିଲେ ମତେ ଲାଗୁଛି ଆମ ଭିତରେ ନିହାତି କିଛି ରହିଛି ନା ନାହିଁ?